କେମିତି ଅଛନ୍ତି? ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ଆମ ନଦୀ କୂଳକୁ, ଯାହାକି ଆମ ଛୋଟ ନଈ ଗାଁରେ। ତ ଦେଖିପାରୁଥିବେ ପାଣି କେମିତି ଚାଲିଛି, ଦେଖିପାରୁଥିବେ ସୁଅ ଚାଲିଛି, ପୁଣି ବୁଡ଼ିଛି, ବନ୍ୟା ଆସିଛି ଆମ ଗାଁରେ। ଦେଖିବେ ଯଦି ଆପଣମାନେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ओ my God, ये क्या है? हे जगन्नाथ, ये क्या हो गया? जय जगन्नाथ। आंख बाढ़ में पानी आएगा नदी में। बे ଦେଇ ହବନି ଏଠୁ। ବର୍ତ୍ତମାନ ମୁଁ ଏଠି ଜମ୍ପ କରିବି। ଏ ଜମ୍ପଟା ତୁ ଭିଡ଼ିଓ କର। ତ ଦେଖିପାରୁଥିବେ ପାଣି ପୁରା ବୁଡ଼ିକି, ସୁବର୍ଣ୍ଣରେଖା ବୁଡ଼ିଛି, ପାଣି ପୁରା ଭର୍ତ୍ତି ହେଇଛି ଆମ ନଈରେ। ଆଉ କିଛି ଯଦି ଏମିତି ପାଣି ଚାଲିବ, ଆହୁରି ବୁଡ଼ିଯିବ ଅଧିକା ଅଧିକ ମାତ୍ରାରେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଜମ୍ପ କରିବି। ଜୟ ଜଗନ୍ନାଥ, क्या हो गया? ଦେଖିପାରିଲେ ଆପଣମାନେ କି ଆମ ନଈରେ ବନ୍ୟା ଆସିଛି। ତ ପାଣି ମାନେ ବହୁତ ଜୋରରେ ଛାଡ଼ିଛି। ଆଉ ଏଇଟା ଆକ୍ଚୁଆଲି ନଦୀ ପାଣି ନୁହେଁ, ଏଇଟା ଜଳକା ପାଣି। ତ ଆମେ ଦେଖିଲେ ଆଉ ଚାଲି ଚାଲି ଯାଉଛେ ଆମେ ତପୁ ଘରକୁ, ଦେଖିପାରୁଥିବେ। ତ ଚାଲନ୍ତୁ ଭାଟି ଦେଇକି ଆମେ ଯିବା। ଏଠି କିଛି ପିଲାମାନେ ବଇଛନ୍ତି, ମାନେ ଲଫର ବୟ ଯାହା କୁହନ୍ତି। ପାଳୁଙ୍ଗା ଆମେ କିଛି କାମ ଧନ୍ଦା ନାହିଁ, ଫ୍ରି ଫାୟାର ଖେଳୁଛନ୍ତି ଖାଲି। ସେଠି ମା ବାପା ରାଗିବେ ବୋଲି ଏଠି ଛାଇ ତଳାରେ ବସିକି ଖେଳୁଛନ୍ତି ଆଉ ନା ଠିକ। ବର୍ତ୍ତମାନ ତପୁ ମୁଁ ଚାଲିଛେ ପାଳରେ। ତ ଏପଟେ ପାଣି ନାହିଁ, କିନ୍ତୁ ନଈ ବୁଡ଼ିକି ନାହିଁ, ପାଣି ଭାସିଗଲାଣି। ଯଦି ସେମିତି ପାଣି ଚାଲିବ ଆଉ ଦିନେ ଖଣ୍ଡରେ, କାଲି ମୁଁ ଦେଖିଥିଲି ସତରେ ବନ୍ଧୁମାନେ, କାଲି ମୁଁ ଦେଖିଥିଲି ପାଣି ଜମା ନଥିଲା। ତ ଆଜି ଏଭଳିଆ ପାଣି କେମିତି ଆସିଲା? ପୁଣି ଏ ନଈ ଯେ ପାଣି ଆସୁଛି, ସ୍ମେଲ୍ ମାନେ କୁହନ୍ତୁ ସେ ମାନେ ନଈରେ ସବୁ ଆବର୍ଜନା ପରିଷ୍କାର ସବୁ ପକଉଛନ୍ତି ଗାଁ ଲୋକମାନେ। ଆଉ ସେପଟେ ଗୋଟେ ଅଛି ଆମର କୁକୁଡ଼ା ଗୁହ, କିଏ ଗୋବର ସବୁ ପକଉଛନ୍ତି, ସ୍ମେଲ୍ ବି କରୁଛି ନା ପାଣି ଆସିଲେ। ଯଦି ସ୍ପିଡ଼ ସେମିତି ଗଲା ପଳିଯିବ, ନହେଲେ ଏମିତି ରହିଲା ତ ଆହୁରି ବେଶୀ ସ୍ମେଲ୍ କରିବ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆଜି ଆସି ପହଞ୍ଚି ଯାଇଛି ଗୁଡ଼ିଖାଲରେ। ତ ଗୁଡ଼ିଖାଲରେ କଥା କ'ଣ କି, ବର୍ଷା ଯୋଗୁଁ ମୁଁ ଏଠି ଦୋକାନରେ ରହିଛି। ଜଣଙ୍କ ସାଙ୍ଗେ ଦେଖା କରି ଆସିଥିଲି, ତ ସେ ଭାଇ ବି ଆସିପାରୁନାହାନ୍ତି, ମୁଁ ବି ଆସିପାରୁନି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ତ ଚାଲନ୍ତୁ, ବର୍ଷାରେ ଆମେ କ'ଣ କ'ଣ ମାନେ ଅନୁଭୂତ କଲେ ଆପଣଙ୍କୁ ଦେଖେଇବି। ତ ଏବେ ଯିବା, ସେଇଠି ଗୋଟେ ହନୁମାନ ଦେଖାଯାଉଛି। ତ ସେପଟେ ମାନେ ଭାଇ ଅଛି, ଦୁଇ ଜଣ ଛିଡ଼ା ହେଇଛନ୍ତି। ତ ଯେଉଁ ଭାଇ ଦେଖା କରି ଆସିଛି ବସ୍ତାରେ ଅଛନ୍ତି, ଆସିଛନ୍ତି। ମୋ ଗାଡ଼ି ଛିଡ଼ା ହେଇଛି ଗରୁଡ଼ା। ତ ଚାଲନ୍ତୁ ଯିବା ଟିକେ ଏଇଠି ବର୍ତ୍ତମାନ ଦେଖିବା ଟିକେ। ଏବେ ବର୍ଷା ଛାଡ଼ିଲା ତ ସେ ଭାଇ ଗଲେ, ତ ଆମେ ଟିକେ ରାସ୍ତା ଆଡ଼କୁ ଯିବା। ଆଉ ଆମର ଭାଇ ମାନେ ଏଠି ମୋବାଇଲ ଦେଖି ବହୁତ ଖୁସି ହେଉଛନ୍ତି, ଆଉ ମୁଁ ତ ଏଠି ଓଦା ହେଉଛି। ଆଉ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼କୁ। ଆମର ସେଠୁ ହନୁମାନ ମନ୍ଦିର ଅଛି, ତ ମୁଁ ସେଠି ଦେଖେଇବି, ଟିକେ ଦର୍ଶନ କରିବା। ବର୍ତ୍ତମାନ ଦେଖିପାରୁଥିବେ ଏ ଆମର ଗୁଡ଼ିଖାଳ ହନୁମାନ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ତିନି ମୂର୍ତ୍ତି ହନୁମାନ ଅଛନ୍ତି। ତ ଉପରେ ଆମର ହନୁମାନଜୀଙ୍କର ଷ୍ଟାଚୁ ଅଛି, ଦେଖିପାରୁଥିବେ ମୂର୍ତ୍ତି। ଆଉ ଏଠି ତଳେ ଅଛନ୍ତି ହନୁମାନ। ଏଠି ଖାଲି ଷ୍ଟାଚୁ କରେ, ମୂର୍ତ୍ତି ଭିତରେ ଅଛି, ତ ବନ୍ଦ ଅଛି, ତ ଦେଖି ହେବନି। ଉପରେ ଏଠି ଠିଆ ହେଇକି ମୁଁ ଦେଖେଇ ଦେଉଛି। ଆଉ ଏଇଟା ଗୁଡ଼ିଖାଳର ମାନେ ଖାଳଟା, ଏଟା ପାଣି ହେଇଛି ପୁରା ଜଳକା ପାଣି, ଏଟା ନଈ ପାଣି ନୁହେଁ, ପୁରା ଜଳକା ପାଣି ଦେଖ ଭର୍ତ୍ତି ହେଇଯାଏ, ଦେଖିପାରୁଥିବେ। ବହୁତ ଦୂରେ ଏବେ ବର୍ଷା ରିସେଣ୍ଟଲି ହେଉଥିଲା, ଏବେ ଛାଡ଼ିଲା ବର୍ଷା। ଆମର ଏଇଟା ଏନ୍ଏଚ୍ଟା ଯାଇଛି ଏପଟେ ଦେଇକି। ତ ଆପଣମାନଙ୍କୁ ଆମ ଏ ଏରିଆଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ଏଠି ଆମର ଗୁଡ଼ିଖାଲ ବାଇପାସ୍, ଯାହାକି ଏଠି ବସ୍ ଆସିଲେ ଛିଡ଼ା ହୁଏ, ଦେନ୍ ଲୋକ ମାନେ ଏପଟ ସେପଟ ଯିବା ଆସିବା କରନ୍ତି ବସ୍ରେ। ତ ଏଠି ଆସିକି ଛିଡ଼ା ହୁଏ, କାହିଁକିନା ଏନ୍ଏଚ୍ରେ ଲୋକ ଦୁର୍ଘଟଣା ଘଟିବା ଯୋଗୁଁ ସେଥିପାଇଁ ସାଇଡ଼୍ରେ ଏଠି କରାହେଇଛି। ତ ଏଇଟା ଦେଖିବେ NH।
ଏଇଟା ଗୁଡ଼ିଖାଲ ଗାଁର ନଜାରା।
ଏଇଟା ଆମ ଆସିଗଲେ ମାନେ ମାର୍କେଟକୁ।
ତ ଏଠି ଧାନ ଲୁଡ ହଉଛି ଏପଟେ। ଏଇଟା ଆମର ଗୁଡ଼ିଖାଲ ମାର୍କେଟ।
ଦେଖିପାରୁଥିବେ ବସ୍ ଗାଡ଼ି ଛିଡ଼ା ହେଇଛି।
ତ ଏବେ ଖରାବେଳ ଟାଇମ୍ ମୁଁ ଆସିଛି, ତେଣୁ ମାନେ ଲୋକ ନାହିଁ, ତେଣୁ ପୁରା ଫାଙ୍କା ଦେଖିପାରୁଥିବେ। ବର୍ତ୍ତମାନ ଗାଁଟି ବହୁତ ବଢ଼ିଆ ଲାଗୁଛି। ତ ମାର୍କେଟ ଆଡ଼କୁ ଟିକେ ଖାଲି ବୁଲି ଆସିବା ନର୍ମାଲି। ଆମର ଏଇ ପଟଟା ମାର୍କେଟ ଏରିଆ। ଆଉ ଦେଖିପାରୁଥିବେ ମାନେ ଦୋକାନ ଫୋକାନ ଅଛି, ଫାଙ୍କା। ଚାଲ ଯିବାନି ବେଶୀ ବାଟ, ଏମିତି ନର୍ମାଲ ଫାଙ୍କା। କ'ଣ ଦେଖିବେ ଆପଣମାନେ? ମୁଁ ପଛେ କେତେବେଳେ ଆସିଲେ ଦେଖିବି। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୁଡ଼ିଖାଲରେ ଅଛି। ତ ଜଣଙ୍କ ଅପେକ୍ଷାରେ ମୁଁ ବହୁତ ସମୟ ହେଲା ରହିଲିନି, ଆଉ ବର୍ଷା ବି ହେଉଥିଲା। ତାର ବର୍ଷା ଏବେ ଛାଡ଼ିଲା ରିସେଣ୍ଟଲି, ତ ଏବେ ଛିଡ଼ା ହେଇଛି ମୁଁ। ତ ସେ କେତେବେଳେ ଆସିବେ ସେ ଭାଇ ଜଣା ନାହିଁ, ତଥାପି ମୁଁ ଅପେକ୍ଷା କରିଛି, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ଦେଖା କରିକି ତ ଆସି ଏତେ ବାଟରୁ ଆସିଛି ମାନେ ଦେଖା କରିବା ପାଇଁ ଯିବା ପାଇଁ ପଡ଼ିବ ନା। ତ ଏଠି ଛିଡ଼ା ହେଇଛି ମୁଁ।
ତ ତାଙ୍କ ଗାଁ ଭାଇ ଜଣେ ଇଏ ଅଛନ୍ତି ଦୋକାନ। ଭାଇ, ଟିକେ ହାଇ କରିଦିଅ ଭାଇ। ଦେଖିପାରେ, ତାଙ୍କ ଗାଁ ପିଲା ଇଏ ଚୁଟି କାଟୁଛନ୍ତି। ତ ଦେଖାଯାଉ କେତେବେଳେ ଆସିବେ। ମୋତେ ଭୋକ ଲାଗିଲାନି ବଡ଼ ଜୋର। ତ ଅପେକ୍ଷା କରୁଛି, ଆସନ୍ତୁ ଦେଖିବା। ଆଉ ଚିକୁନ ବାବୁ ରୋଷେଇ କରୁଥିଲେ, ତ ସେ ଡରିକି ପଳେଇଗଲା, କାଳେ ତା ଭିଡ଼ିଓ ଭାଇରାଲ ହେଇଯିବ, ଦେନେ ଟଙ୍କା ମିଳିବ ତାକୁ। ଆଈ ରାନ୍ଧୁଛନ୍ତି। ଇଏ ଆମ ଚିକୁନ ବାବୁ। ଛୁଆ, କିସ ରାନ୍ଧୁଛୁ କି? ଚିକେନ। ଭାଇ, ତୁ ରାନ୍ଧିଦେବୁ ତ? ଆଗେ କିସ କିସ ପକେଇବୁ? ତିଆରି କଣ ରାନ୍ଧିବୁ?
ଆଳୁ କଷା ହଉଛି।
ତାପରେ? ତାପରେ କହୁନୁ।
ଆଳୁ କଷା ହବ, ତାପରେ ପିଆଜ ଦିଆହବ, ତେଲ ଫାଷ୍ଟ ଦିଆହବ, ତାପରେ ପିଆଜ ଦିଆହବ, ଅଦା ରସୁଣ କଷା ହବ।
ତାପରେ?
ତାପରେ ମାଂସ ଦେଇକି କଷା ହବ, ତାପରେ ଯାଇକି ତିଆରି ହେଇଯିବ।
ସତ ନା? ଦେନେ ଇଏ ଆମର ଖାଇଦେବ ହବ ଫୁକୁନୁ।